ଫ୍ରେଣ୍ଡସ୍, ଆପଣ ପ୍ରୋଫାଇଲ୍ ପିକ୍ଚରରେ କେମିତି ଆପଣ ସିକ୍ୟୁରିଟି ଗାର୍ଡ଼ ଲଗାଇ ପାରିବେ, ପ୍ରୋଫାଇଲ୍ ପିକ୍ଚରରେ ସିକ୍ୟୁରିଟି ଗାର୍ଡ଼ ଲଗାଇ ପାରିବେ, ଯେକୌଣସି ମୁହୂର୍ତ୍ତରେ ଆପଣ କୌଣସି ପ୍ରୋଫାଇଲ୍ ଫଟୋ କେହି ବି ଆପଣଙ୍କର ୟୁଜ୍ କରିପାରିବେ ନାହିଁ କି କୌଣସି ଡାଉନଲୋଡ଼୍ କେହି କରିପାରିବେ ନାହିଁ କି ସ୍କ୍ରିନସଟ୍ ବି ଆପଣଙ୍କର ନେଇପାରିବେ ନାହିଁ। ଏଇ ଅପସନ୍ଟି ଫେସବୁକ୍ରେ ମାତ୍ର ଆଭେଲେବୁଲ୍ ହୋଇପାରିବ। ତ ନିଶ୍ଚିତ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟିର ବଟନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ଫେସବୁକ୍ ଯେଉଁମାନେ ଆପଣଙ୍କର ଝିଅମାନଙ୍କ ପାଇଁ କ୍ରାଇମ୍ ହେଉଛି କି ଝିଅମାନଙ୍କ ଫଟୋ ନେଇ ଇଆଡ଼େ ସିଆଡ଼େ ୟୁଜ୍ କରିଦେଉଛି, ତ ସେଇମାନଙ୍କ ପାଇଁ ସବୁଠୁ ଭଲ ଖବର। ଆପଣ ଯଦି କୌଣସି ପ୍ରୋଫାଇଲ୍ ଫଟୋ, ଆପଣଙ୍କର ଇଚ୍ଛା ଅଛି ପ୍ରୋଫାଇଲ୍ ଫଟୋ ଦେବା ପାଇଁ, କିନ୍ତୁ ଆପଣ ଦେଇପାରୁନାହାନ୍ତି ଯେହେତୁ କୌଣସି ଲୋକ ଆପଣଙ୍କର ମିସୟୁଜ୍ କରୁଛି, ତ ସେଥିପାଇଁ କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ଫେସବୁକ୍ର ନୂଆ ଆପ୍ଲିକେସନ୍ ଲଞ୍ଚ ହୋଇଯାଉଛି, ଅପଗ୍ରେଡ଼େସନ୍ ହେଇଯାଉଛି ବେଟା ଭର୍ସନ୍ ଆଉ ନର୍ମାଲ୍ ଭର୍ସନ୍ରେ। ଆପଣ ଚାହିଁଲେ ତାକୁ ଅପଗ୍ରେଡ଼େସନ୍ କରି ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଫେସବୁକ୍ର profile photo security cover page। ତ ଫ୍ରେଣ୍ଡସ୍, ଆପଣମାନେ ଏଥିରେ ଆପଣ ଯଦି ଏହାକୁ ନୋଟିଫିକେସନ୍ ଆପଣ ନ୍ୟୁଜ୍ ଫିଡ଼୍ରେ ଆପଣଙ୍କର ଆସିପାରିବ, ଅଦରୱାଇଜ୍ ଆପଣଙ୍କର ପ୍ରୋଫାଇଲ୍ ଭିତରେ ଆପଣଙ୍କର ଆସିଯିବ ଆପଣଙ୍କର ପ୍ରୋଫାଇଲ୍ ସିକ୍ୟୁରିଟି ଗାର୍ଡ଼। ଠିକ୍ ଅଛି, ପ୍ରୋଫାଇଲ୍ ଫଟୋ ସିକ୍ୟୁରିଟି ଗାର୍ଡ଼। ଏଇ ପ୍ରୋଫାଇଲ୍ ଫଟୋ ସିକ୍ୟୁରିଟି ଗାର୍ଡ଼ ଯେତେବେଳେ ଆପଣ ଟର୍ନ ଅନ୍ କରିବେ, ତ ସେତେବେଳେ ଆପଣଙ୍କର ପ୍ରୋଫାଇଲ୍ ଫଟୋର ଚାରିପଟେ ଆପଣଙ୍କୁ ବ୍ଲୁ ଲାଇନ୍ର ଗୋଟେ ଗାର ଆସିବ, ସେଠି ଟୋଟାଲ୍ କଭର୍ ହେଇକି ଆସିବ। ସେଠି ଆପଣଙ୍କୁ ଆଉ ତଳେ ଗୋଟେ ସିଲ୍ ଆସିବ, ଯେଉଁଟାକି ଆପଣଙ୍କୁ କଭର୍ କରୁଛି ବୋଲି। ତ ଏଇ ଅପସନ୍ଟି ଅନ୍ କଲା ପରେ ଆପଣ ପ୍ରୋଫାଇଲ୍ ଫଟୋ କୌଣସି ଲୋକ ଆପଣ ସ୍କ୍ରିନସଟ୍ ନେଇପାରିବନି କି ଆପଣଙ୍କ ତାକୁ ଡାଉନଲୋଡ଼୍ ବି କରିପାରିବ ନାହିଁ। ତ ଫ୍ରେଣ୍ଡସ୍, ସେକେଣ୍ଡ କଥା ହେଉଛି, ୟାକୁ ଯଦି ଆପଣ କୌଣସି ସ୍କ୍ରିନସଟ୍ ନେଉଛନ୍ତି, ସ୍କ୍ରିନସଟ୍ ହିଁ ନେଇପାରିବ ନାହିଁ। ଏଇ ଅପସନ୍ଟି ଆଭେଲେବୁଲ୍ ହେଇଯାଉଛି ଇଣ୍ଡିଆର କିଛି ଦିନ ଭିତରେ, ଯେହେତୁ ଓମେନ୍ସ ପାଇଁ ସେଫ୍ଟି ପାଇଁ, ମାନେ କୌଣସି ମିସୟୁଜ୍ ଯଦି ନ ହେଉ, ଏତେ ମାନେ କ୍ରାଇମ୍ ହେଉଛି ସେଇଟା ମିସୟୁଜ୍ ନ ହେଉ, ସେଥିପାଇଁ ଏଇ ଫିଚର୍ଟି ଇଣ୍ଡିଆରେ ପ୍ରଥମତଃ ଲଞ୍ଚ କରାଯିବ, ଏହାପରେ ବାକି ଦେଶମାନଙ୍କରେ ଲଞ୍ଚ କରାଯିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇଭଳି ଟ୍ରିକ୍ସ ଏବଂ ଟିପ୍ସ ଏବଂ ଟେକ୍ନିକାଲ୍ ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତ ଓଡ଼ିଆ ଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ମୁଁ ଏଇଭଳି ଟ୍ରିକ୍ ଆପଣଙ୍କ ପାଇଁ ନେଇକି ଆସିବି, ଆପଣଙ୍କୁ ବହୁତ ସୁବିଧା ହେବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।